ନମସ୍କାର ପିଲାମାନେ, ଟେନ୍ସ ସିରିଜ୍ର ଫୋର୍ଥ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ ପଢ଼ିବା। ଏହି ପରଫେକ୍ଟ ପ୍ରୋଗ୍ରେସିଭ୍ କ୍ୟାଟେଗୋରୀ କିପରି ପ୍ରେଜେଣ୍ଟ ଟେନ୍ସରେ କ'ଣ ହେଉଛି, ପାଷ୍ଟ ଟେନ୍ସରେ କ'ଣ ହେଉଛି, ତାର ଚେଞ୍ଜ କ'ଣ ହେଉଛି ଏବଂ ଫ୍ୟୁଚର୍ ଟାଇମ୍ରେ ତାର କ'ଣ ଚେଞ୍ଜେସ୍ ହେଉଛି, ତା ଉପରେ ବିସ୍ତୃତ ଭାବରେ ପଢ଼ିବା। ଓକେ, ମୁଁ ସବୁ ଲେଖି ଲେଖି ବୁଝେଇବି। ଦୟାକରି ପେସେନ୍ସ ରଖି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ପ୍ରୋଗ୍ରେସିଭ୍ ଯେଉଁଟା, ସେଇଟାକୁ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା। ଓକେ, ଏଇଟା କେଉଁ ଟେନ୍ସରେ ଆମେ ଦେଖିବା? ଫାଷ୍ଟ ଆମେ ପ୍ରେଜେଣ୍ଟ ଟେନ୍ସରେ ଦେଖିବା। ପ୍ରେଜେଣ୍ଟ ଟେନ୍ସରେ ଆମେ ତାକୁ ଆପ୍ଲାଏ କରିବା, ଦେଖିବା। ତ ସେମିତି ଚାରି ପ୍ରକାର ବାକ୍ୟ ନେବା। ଫାଷ୍ଟ ବାକ୍ୟଟି କ'ଣ ନା ଆସ୍ତିବାଚକ ବାକ୍ୟ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ପଜିଟିଭ୍ ସେଣ୍ଟେନ୍ସ ନେବା। ବୁଝିଲା? ମୁଁ ବିଦ୍ୟାଳୟ ଯାଇ ଆସୁଥିବି। ଓକେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବାକ୍ୟ ଏଇଟା। କଣ୍ଟିନ୍ୟୁଅସଲି ସେ ବିଦ୍ୟାଳୟ ଯାଇ ଆସୁଅଛି, ଥିବି ନୁହଁ, ଅଛି। ସେ କଣ୍ଟିନ୍ୟୁଅସଲି କିଛି ଦିନ ଧରି ବିଦ୍ୟାଳୟ ଯାଇ ଆସୁଅଛି। କଣ୍ଟିନ୍ୟୁଅସଲି କୌଣସି କାର୍ଯ୍ୟ କ୍ରମାଗତ ଭାବରେ କରୁଥିଲେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଆମେ ଟ୍ରାନ୍ସଲେଟ୍ କରିବା। ମୁଁ ବିଦ୍ୟାଳୟ ଯାଇ ଆସୁଅଛି, କ'ଣ ଟ୍ରାନ୍ସଲେସନ୍ ହେବ? I have been going to school. ମୁଁ ବିଦ୍ୟାଳୟ ଯାଇ ଆସୁଅଛି। ଆକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। ନେଗେଟିଭ୍ ସେଣ୍ଟେନ୍ସରେ ତାକୁ ଆମେ ଯେତେବେଳେ ପରିଣତ କରିବା, କ'ଣ ହେବ ନା ମୁଁ ବିଦ୍ୟାଳୟ ଯାଇ ଆସୁ ନାହିଁ, ଅଛିଟା ନାହିଁରେ ପରିଣତ କରିବା। ମୁଁ ବିଦ୍ୟାଳୟ ଯାଇ ଆସୁ ନାହିଁ। ତାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ? I have, ଏଇଠି not, ତାପରେ ବିନ୍ ଗୋଇଂ ଟୁ ସ୍କୁଲ। ଆଉ କ'ଣ? ମୁଁ ବିଦ୍ୟାଳୟ ଯାଇ ଆସୁନାହିଁ। ସେମିତି ଥାର୍ଡ଼ ସେଣ୍ଟେନ୍ସଟି କ'ଣ ହେବ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନସୂଚକ ବାକ୍ୟ। ମୁଁ ବିଦ୍ୟାଳୟ ଯାଇ ଆସୁଅଛି କି? ମୁଁ ବିଦ୍ୟାଳୟ ଯାଇ ଆସୁଅଛି କି? ଟ୍ରାନ୍ସଲେଟ୍ କରିବା। I ହାଭ୍ଟାକୁ have I କରିବା। Have I, ତାପରେ ବିନ୍ ଗୋଇଂ ଟୁ ସ୍କୁଲ। ଆଉ କ'ଣ? ବିନ୍ ଗୋଇଂ ଟୁ, ମୁଁ ବିଦ୍ୟାଳୟ ଯାଇ ଆସୁଅଛି କି? ଫୋର୍ଥ ସେଣ୍ଟେନ୍ସ କ'ଣ କରିବା? ମୁଁ ବିଦ୍ୟାଳୟ ଯାଇ ଆସୁନାହିଁ କି? ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍। ମୁଁ ବିଦ୍ୟାଳୟ ଯାଇ ଆସୁନାହିଁଟାକୁ ଆସୁନାହିଁ କି କରିବା। ଟ୍ରାନ୍ସଲେଟ୍ କରିବା। ସେମିତି have I, ଏଇଠି not, ତାପରେ ବିନ୍ ଗୋଇଂ ଟୁ ସ୍କୁଲ।
କ୍ୱେଶ୍ଚନରେ ସାରିବା। ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସରେ ପରଫେକ୍ଟ ଟେନ୍ସର ୟୁଜ୍ ଜାଣିଲେ। ବର୍ତ୍ତମାନ ପାଷ୍ଟ ଟେନ୍ସରେ ପରଫେକ୍ଟ ଟେନ୍ସର use. Perfect tense in past tense. ସେ ଚାରି ପ୍ରକାର ବାକ୍ୟକୁ ଆମେ ଏକ୍ଜାମ୍ପଲ୍ ନେବା, ଯଥା ଆଫର୍ମେଟିଭ୍ ସେଣ୍ଟେନ୍ସ ବା ଆସ୍ତିବାଚକ ବାକ୍ୟ। ଦେଖିବା ଏଠି, ମୁଁ ବିଦ୍ୟାଳୟ ଯାଇଅଛି ଥିଲା, ପାଷ୍ଟ ଟେନ୍ସରେ ହେବ ମୁଁ ବିଦ୍ୟାଳୟ ଯାଇଥିଲି। ମୁଁ ଯାଇ ଆସୁଅଛି ଥିଲା ନା, ମୁଁ ବିଦ୍ୟାଳୟ ଯାଇ ଆସୁଅଛି ଥିଲା, ପାଷ୍ଟ ଟେନ୍ସରେ ହେବ କ'ଣ? ମୁଁ ବିଦ୍ୟାଳୟ ଯାଇ ଆସୁନଥିଲି, ନୁହେଁ କି? ସେଇଟା କ୍ଲିଅର? ମୁଁ ବିଦ୍ୟାଳୟ ଯାଇ ଆସୁ ନଥିଲି। ଯାଇ ଆସୁଅଛି ଥିଲା ପ୍ରେଜେଣ୍ଟ ଟେନ୍ସରେ, ପାଷ୍ଟ ଟେନ୍ସରେ ହେବ ଯାଇ ଆସୁଥିଲି। ଓକେ, ନେଗେଟିଭ୍ କଲାବେଳେ ନଥିଲି କରିବା। ଆଚ୍ଛା, ମୁଁ ବିଦ୍ୟାଳୟ ଯାଇ ଆସୁଥିଲି ଟ୍ରାନ୍ସଲେଟ୍ କରିବା। I ହାଭ୍ର ପାଷ୍ଟ ଟେନ୍ସ ହାଡ୍ କରିଦେବା। ହାଭ୍ର ପାଷ୍ଟ ଟେନ୍ସ ହେଲା had. I had been going to school. I had been going to school. ମୁଁ ଯାଇ ଆସୁଥିଲି। ତାପରେ ନେଗେଟିଭ୍ ସେଣ୍ଟେନ୍ସ କରିବା। ନେଗେଟିଭ୍ ସେଣ୍ଟେନ୍ସ କଲେ କ'ଣ ହେବ? ମୁଁ ଯାଇ ଆସୁନଥିଲି ହେବ। ମୁଁ ବିଦ୍ୟାଳୟ ଯାଇ ଆସୁ ନଥିଲି। ନେଗେଟିଭ୍ ହେଲା, ଟ୍ରାନ୍ସଲେଟ୍ କରିବା। I had, ଏଇଠି not, ତାପରେ been going to school. Okay, I had not been going to school. ମୁଁ ଯାଇ ଆସୁନଥିଲି। ତାପରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ କଲେ କ'ଣ ହେବ? ମୁଁ ବିଦ୍ୟାଳୟ ଯାଇ ଆସୁଥିଲିଟା ମୁଁ ବିଦ୍ୟାଳୟ ଯାଇ ଆସୁଥିଲି କି ନୁହେଁ ପିଲାମାନେ? ମୁଁ ବିଦ୍ୟାଳୟ ଯାଇ ଆସୁଥିଲି କି କରିବା। ମୁଁ ବିଦ୍ୟାଳୟ ଯାଇ ଆସୁଥିଲି କି? ଓକେ, ଟ୍ରାନ୍ସଲେଟ୍ କରିବା। I ହାଡ୍ଟାକୁ ହାଡ୍ I କରିବା। Had I been going to school question. Okay, fourth sentence କ'ଣ ହେବ? ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍। ତାହେଲେ ଏଇ ଯେଉଁ ନେଗେଟିଭ୍ ସେଣ୍ଟେନ୍ସଟାକୁ ଇଣ୍ଟରଗେଟିଭ୍ କଲେ ନେଗେଟିଭ୍ ପ୍ଲସ୍ ଇଣ୍ଟରଗେଟିଭ୍ ହେଇଯିବ। ମୁଁ ବିଦ୍ୟାଳୟ ଯାଇ ଆସୁନଥିଲି, ମୁଁ ବିଦ୍ୟାଳୟ ଯାଇ ଆସୁନଥିଲି କି କରିବା। ଓକେ, ମୁଁ ବିଦ୍ୟାଳୟ ଯାଇ ଆସୁନଥିଲି କି? ଓକେ, ଟ୍ରାନ୍ସଲେସନ୍ କରିବା। ସେମିତି ଆଗ ହାଡ୍, ତାପରେ I, ଏଇଠି not, ତାପରେ ବିନ୍ ଗୋଇଂ ଟୁ ସ୍କୁଲ। ଆଉ କ'ଣ? To school question. Okay, ଆମେ ପରଫେକ୍ଟ ଟେନ୍ସର ପାଷ୍ଟ ଟେନ୍ସରେ କିପରି ୟୁଜ୍ ହେଉଛି ପରଫେକ୍ଟ, ସେଇଟା ଜାଣିଲେ। ବର୍ତ୍ତମାନ ଆମେ ଏଇ ପରଫେକ୍ଟ କ୍ୟାଟେଗୋରୀଟା ଫ୍ୟୁଚର୍ ଟାଇମ୍ରେ କିପରି ୟୁଜ୍ ହେଉଛି ତାହା ଜାଣିବା। ଚାଲନ୍ତୁ। ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ର ୟୁଜ୍ କେଉଁଥିରେ ହେଉଛି ନା ଫ୍ୟୁଚର୍ ଟାଇମ୍ରେ କିପରି ୟୁଜ୍ ହେଉଛି ଦେଖିବା। ସେହିପରି ଚାରି ପ୍ରକାର ସେଣ୍ଟେନ୍ସ ନେବା, ପଜିଟିଭ୍ ସେଣ୍ଟେନ୍ସ ବା ଆଫର୍ମେଟିଭ୍ ସେଣ୍ଟେନ୍ସ ନେବା। ସେଇ ବିଦ୍ୟାଳୟ ଯିବାଟା ଯେଉଁଟା ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଯେଉଁଟା ଥିଲା ମୁଁ ବିଦ୍ୟାଳୟ ଯାଇ ଆସୁଅଛି, ଯେଉଁଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଥିଲା ମୁଁ ବିଦ୍ୟାଳୟ ଯାଇ ଆସୁଅଛି, ସେଇଟା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭରେ ହେବ ମୁଁ ବିଦ୍ୟାଳୟ ଯାଇ ଆସୁଥିବି, ନୁହେଁ କି? ମୁଁ ବିଦ୍ୟାଳୟ ଯାଇ ଆସୁଥିବି। ଫ୍ୟୁଚର୍ ଟେନ୍ସରେ ବ ବା ବିର ୟୁଜ୍ ହେବ ଆମେ ଜାଣିଛେ, ପାଷ୍ଟ ଟେନ୍ସରେ ଲ ଲା ଲିର ୟୁଜ୍ ହେବ। ତେଣୁ ଫ୍ୟୁଚର୍ ଟାଇମ୍ରେ ଆମେ ଏଇଟା ବ୍ୟବହାର କରିବା, ମୁଁ ବିଦ୍ୟାଳୟ ଯାଇ ଆସୁଥିବି ହେଇଯିବ। କ'ଣ ଟ୍ରାନ୍ସଲେସନ୍ କଲେ କ'ଣ ହେବ? I shall or will, ୱିଲ୍ର ଅଧିକ ବ୍ୟବହାର କରିବ। I shall ସେମିତି have been going to school. I shall have been going to school or I will have been going to school. Will ବ୍ୟବହାର ଅଧିକ କର। ନେକ୍ସଟ ନେଗେଟିଭ୍ ସେଣ୍ଟେନ୍ସ କରିବା। ମୁଁ ବିଦ୍ୟାଳୟ ଯାଇ ଆସୁଥିବିଟାକୁ ନେଗେଟିଭ୍ କଲେ ମୁଁ ବିଦ୍ୟାଳୟ ଯାଇ ଆସୁନଥିବି କରିବା। ମୁଁ ବିଦ୍ୟାଳୟ ଯାଇ ଆସୁନଥିବି। ନେଗେଟିଭ୍ ହେଲା ଆସୁନଥିବି ହେଇଯିବ। କ'ଣ ହେବ ଟ୍ରାନ୍ସଲେସନ୍ କଲେ? I shall or will, ତାପରେ not, ତାପରେ ଯାହା ଅଛି ସେଇ ଆଉ have been going to school. I will not have been going to school. Negative ହେଇଗଲା। ଏବେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରିବା ବା ପ୍ରଶ୍ନସୂଚକ ବାକ୍ୟ। ଓକେ, ପ୍ରଶ୍ନସୂଚକ ବାକ୍ୟରେ କ'ଣ ହେବ? ମୁଁ ବିଦ୍ୟାଳୟ ଯାଇ ଆସୁଥିବିଟା ମୁଁ ବିଦ୍ୟାଳୟ ଯାଇ ଆସୁଥିବି କି? ମୁଁ ଆସୁଥିବି କି? ଟ୍ରାନ୍ସଲେସନ୍ କଲେ କ'ଣ ହେବ? ମୁଁ ବିଦ୍ୟାଳୟ ଯାଇ ଆସୁଥିବି କି? ୟାର ଓଲଟା ରୂପ ହେଇଯିବ, I shall or I ୱିଲ୍ଟା will I ହେଇଯିବ ଅର୍ ସାଲ୍ I ହେଇଯିବ। ଓକେ, ସେମିତି will I କରିବା, ୱିଲ୍ର ଅଧିକ ବ୍ୟବହାର କରିବା। Will I have been going to school? Question mark. Okay, ଏବେ ଫୋର୍ଥ ସେଣ୍ଟେନ୍ସଟା କ'ଣ ହେବ କହିଲ ଦେଖି, କମେଣ୍ଟ କରି ଜଣାଇଲ। ଫୋର୍ଥ ସେଣ୍ଟେନ୍ସଟା ଇଏ ହେବ କ'ଣ ନା negative interrogative, negative plus interrogative. ଏଇ ନେଗେଟିଭ୍ ସେଣ୍ଟେନ୍ସଟାକୁ ଇଣ୍ଟରୋଗେଟିଭ୍ କରିଦେଲେ ନେଗେଟିଭ୍ ପ୍ଲସ୍ ଇଣ୍ଟରୋଗେଟିଭ୍ ହେଇଯିବ। ଓକେ, ମୁଁ ବିଦ୍ୟାଳୟ ଯାଇ ଆସୁନଥିବି, ମୁଁ ବିଦ୍ୟାଳୟ ଯାଇ ଆସୁନଥିବି କି? ମୁଁ ବିଦ୍ୟାଳୟ ଯାଇ ଆସୁ ନଥିବି କି? ଓକେ, ଟ୍ରାନ୍ସଲେସନ୍ କଲେ କ'ଣ ହେବ? ସେମିତି will ଆଗ, will I, ତାପରେ ଇମିଡ଼ିଏଟଲି ଏଠି not, will I not, ତାପରେ have been going to school, ଆଉ have been going to school. କ୍ୱେଶ୍ଚନରେ ସରିବ। Will I not have been going to school? ପିଲାମାନେ, ଆମେ ତ ପରଫେକ୍ଟ ପ୍ରୋଗ୍ରେସିଭର ତିନି ପ୍ରକାର sentence, present tense, past tense ଏବଂ ଫ୍ୟୁଚର୍ ଟାଇମ୍ରେ ତା'ର ଚାରି ପ୍ରକାର ବାକ୍ୟକୁ ନେଇ ପ୍ରାଞ୍ଜଳ ଭାବରେ ବୁଝିବାକୁ ଚେଷ୍ଟା କଲେ। ଯେଉଁମାନେ ପ୍ରାଞ୍ଜଳ ଭାବରେ ବୁଝିଗଲ, ସେମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଆଉ କ'ଣ କଲେ ଭିଡ଼ିଓଟି ଭଲ ଭାବରେ ବୁଝିପାରିବେ, ନିଶ୍ଚିନ୍ତ ଆପଣଙ୍କର ମତାମତ, ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ପାଇଁ ନେକ୍ସଟ ସଣ୍ଡେ ଯାଏଁ ଅପେକ୍ଷା କରନ୍ତୁ। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।